Reporters Today, Odisha's fastest growing web news channel.
Bhawanipatna block ସ୍ଥିତ ଶିରିପୁର ଗ୍ରାମ ପଞ୍ଚାୟତ ଗୋଭାପଡ଼ାଠାରେ ଆଜକୁ ପ୍ରାୟ 5 ବର୍ଷ ହେବ ଏକ ଏଏନ୍ଏମ୍ ସେଣ୍ଟର ନିର୍ମାଣ ହୋଇ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ନା ଅଛି ବିଦ୍ୟୁତ୍ ସଂଯୋଗ, ନା ଅଛି ପାନୀୟ ଜଳ। ଟ୍ୟୁବୱେଲ୍ ଅଛି, କିନ୍ତୁ ପାଣି ବାହାରୁନାହିଁ। ଅବ୍ୟବସ୍ଥା କହିଲେ ନ ସରେ। ପ୍ରାୟ 8 କିମି ଦୂରରେ ଭବାନୀପାଟଣା ସଦର ମହକୁମା ଚିକିତ୍ସାଳୟରେ ଉକ୍ତ ଗ୍ରାମର ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। ଅଧରାତିରେ ଗ୍ରାମବାସୀମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଏନ୍ଏମ୍ ସେଣ୍ଟର କେବେ କାର୍ଯ୍ୟକାରୀ ହେବ ବୋଲି କଳାହାଣ୍ଡି ସିଡିଏମ୍କୁ ପଚାରିବାରୁ ଗୋଭାପଡ଼ା ଏଏନ୍ଏମ୍ ସେଣ୍ଟର ଆମର ହୋଇନାହିଁ ବୋଲି ପ୍ରକାଶ କରିଛନ୍ତି। ନିର୍ମାଣାଧୀନ ସଂସ୍ଥାର ବିଭାଗୀୟ ଜେଇ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଦେଇଛନ୍ତି।
କିଛି ତ ସୁବିଧା ନାଇଁ ନା ଆଜ୍ଞା, ସବୁ ତ ଅସୁବିଧା ଅଛେ। ଆମର୍ ପିଲା ଛୁଆ ଯେତେ ବି ଅସୁବିଧା ହେଲେ ଆମ୍କେ କିଛି ଗୋଟେ ବି ମିଲ୍ବାର୍ ନାଇଁ, କିଛି ନାଇଁ। ଆଶା ଦିଦି ମାନେ ବି ଅଛନ୍ ବୋଲିକରି କହୁଛନ୍, ଏନ୍ଏମ୍ ବି ଅଛେ ବୋଲିକରି କହୁଛେ। ଆମ୍କେ ଲୋକର୍ ହାତେ ଖବର ଦେଲେ ଆମର୍ ଛୁଆ ପିଲାକେ ନେଇକରି ଆମେ ଯାଉଛୁଁ, ଭ୍ୟାକ୍ସିନ୍ ଦଉଛୁଁ, ସବୁ କରୁଛୁଁ। ଯେତେବେଲେ କିର୍ମି ହେଲେ ବି ଲୋକର୍ ହାତେ ଖବର ପାଇକରି ଆମେ ଯାଉଛୁଁ। କେବେ ଆଶା ନିଜେ ଘର୍କେ ଡାକି ନି ଆସ୍ବା ତା କିଛି ନେଇ, ଏନ୍ଏମ୍ ବି ନି ଆସ୍ବା। ଜର୍ ମୁଡ଼୍ ହେଲେ ମା ଭଉଣୀ ମାନକେ କେବେ ଦେଖି ନି ଆସ୍ବା, କିଛି ନେଇ। ଭବାନୀପାଟଣା ଯାଉଛୁ ଆଜ୍ଞା ହସ୍ପିଟାଲ୍। ଯେତେ ଅସୁବିଧା ହେଲେ ବି, ଖରା ବର୍ଷା ଝଡ଼ ଝଞ୍ଜା ହେଲେ ବି, ଯେତେ ପାଣି ନାଲରେ ଆସିଲେ ବି, ନାଲ ଡେଇକି କରି ଯେନ୍ତି କରି ବି ଆମ୍କେ ଯିବାର୍ ଲାଗି ବାଧ୍ୟ।
ଘର ଗୋଟେ ହେଇଛେ ଆଜ୍ଞା, ଏଇଟା ହସ୍ପିଟାଲ ଗୋଟେ ଏମ୍ କ୍ୱାର୍ଟର ବନବା ବୋଇଲେ ସେ ଘର ବନାଲେ 4-5 ବର୍ଷ ହେଲାନ, ପକାଇ ଦେଇଛନ୍। ସେ ଲୋକ ନେଇକି ବାଗ ନେଇ, କିଛି ନେଇ, ସେ ଆଶା ନେଇକି କିଏ ନେଇ, ଆମେ ଦେଖବାର୍ ବି ଜାନବାର୍ ବି ନେଇ। ପୁରା ଆମର ପଡ଼ିଛେ, ଉଦ୍ରା ଭୁସ୍କୁଲା ହେଇଗଲାନ, କିଛି ସୁବିଧା ନାହିଁ। ଚିକିତ୍ସା କାଜେ ଯାଉଛୁ ଆଜ୍ଞା, ଭବାନୀପାଟଣା ଯାଉଛୁ, ହସ୍ପିଟାଲ ଯାଉଛୁ। ସେନା ବର୍ଷା ଦିନରେ ବ୍ରିଜ୍ ଗୋଟେ ନାଇଁ, ନାଲା ଖୁବ୍ ଅସୁବିଧା, ପିଲା ଛୁଆ ପଡ଼ିଯିବା ଖୁବ୍ ଅସୁବିଧା ହଉଛେ।
ନାଇଁ, ମୋର ଏପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ ହେଇନଥିଲା। ଆଜି ଆପଣମାନେ ମୋ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଇଟା ଆମର ବୋର୍ଡ଼ଟା ଯେଉଁଟା ସଦର ବ୍ଲକ ଅନ୍ତର୍ଗତ ଅଛି। ଏ ବିଲ୍ଡିଂ ଏପର୍ଯ୍ୟନ୍ତ ଆମକୁ ହସ୍ତାନ୍ତର ହେଇନି ଆରଡି ତରଫରୁ।